ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ରୂପେ ନିର୍ବାଚିତ ହେଲେ ଶାହବାଜ ସରିଫ। ପୂର୍ବତନ ପଳାତକ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଭାଇଙ୍କ ନିର୍ବାଚନକୁ ବିରୋଧ କଲା କ୍ଷମତାଚ୍ୟୁତ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଦଳ ପିଟିଆଇ। ଦଳର ସବୁ ସାଂସଦଙ୍କ ସମୂହ ଇସ୍ତଫା, କକ୍ଷତ୍ୟାଗ। ଦେଶର ବିଭିନ୍ନ ସ୍ଥାନରେ ରାମନବମୀ ପାଳନ ବେଳେ ହିଂସାକାଣ୍ଡ। ଧରୱାଡରେ ମୁସଲିମ ବ୍ୟବସାୟୀଙ୍କୁ ଆକ୍ରମଣ। ମଧ୍ୟପ୍ରଦେଶ, ଝାଡଖଣ୍ଡ, ଗୁଜୁରାଟ ଓ କର୍ଣ୍ଣାଟକରେ ସଂଘର୍ଷ ଓ ହିଂସାକାଣ୍ଡ ଯୋଗୁଁ ଉତ୍ତେଜନା। ତାମିଲନାଡୁ ରାଜନୀତି ସରଗରମ। ଏଆଇଏଡିଏମକେରୁ ବରିଷ୍ଠ ନେତ୍ରୀ ଓ ଆମ୍ମାଙ୍କ ବାନ୍ଧବୀ ଶଶିକଳାଙ୍କ ବହିଷ୍କାରକୁ ବୈଧ ବୋଲି ରାୟ ଦେଲେ ମାଡ୍ରାସ ହାଇକୋର୍ଟ। ଗୁଜୁରାଟର କେମିକାଲ କାରଖାନାରେ ବିସ୍ଫୋରଣ, 6 ଜଣ କର୍ମଚାରୀଙ୍କ ଶୋଚନୀୟ ମୃତ୍ୟୁ, ତଦନ୍ତ ପାଇଁ ନିର୍ଦ୍ଦେଶ। ଆହତମାନେ ହସ୍ପିଟାଲରେ ଭର୍ତ୍ତି। ଚିତ୍ରକୂଟ ପାହାଡ଼ରେ ଦୁର୍ଘଟଣା। ରୋପ୍ we ଦୁର୍ଘଟଣାରେ 2 ଜଣ ପର୍ଯ୍ୟଟକଙ୍କ ପ୍ରାଣହାନି। ଫସି ରହିଛନ୍ତି 48 ଜଣ ପର୍ଯ୍ୟଟକ। ଉଦ୍ଧାର କାର୍ଯ୍ୟରେ ବାୟୁସେନାର ଦୁଇଟି M-17 helicopter ନିୟୋଜିତ। ଦେଶରୁ କମୁଛି କରୋନା ସଂକ୍ରମଣ ଓ ମୃତ୍ୟୁ। 24 ଘଣ୍ଟା ଭିତରେ 861 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ, 6 ଜଣଙ୍କର ମୃତ୍ୟୁ। ବୁଷ୍ଟର ଡୋଜ ଟିକାକରଣ ଜାରି। 48 ଦିନରେ ପହଞ୍ଚିଲା ରୁଷ ୟୁକ୍ରେନ ଯୁଦ୍ଧ। ବିଭିନ୍ନ ସହର ଉପରେ ରୁଷର କ୍ଷେପଣାସ୍ତ୍ର ବୃଷ୍ଟି। ଗୋଟିଏ ସ୍ଥାନରୁ 1222ଟି ମୃତଦେହ ଉଦ୍ଧାର। ତଥାପି ରାଷ୍ଟ୍ରପତି ଜେଲେନ୍ସ୍କି ଅନମନୀୟ। ରୁଷ ବିରୋଧରେ ୟୁରୋପୀୟ ରାଷ୍ଟ୍ରଙ୍କ ବାସନ୍ଦ ବ୍ୟବସ୍ଥା କଡ଼ାକଡ଼ି। ସଂକ୍ଷେପରେ ରାଜ୍ୟ ଖବର। ଆଇପିଏସ୍ ସ୍ତରରେ ଅଦଳ ବଦଳ। ହଠାତ୍ ବଦଳିଲେ ଗୁଇନ୍ଦା ନିର୍ଦ୍ଦେଶକ ଲଳିତ ଦାସ। ଗୃହ ବିଭାଗର ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି ରୂପେ ଅବସ୍ଥାପିତ। 1993 ବ୍ୟାଚର ଆଇପିଏସ୍ ଅତିରିକ୍ତ ଡିଜି ଆରପି କୋଚେଙ୍କୁ ଗୁଇନ୍ଦା ନିର୍ଦ୍ଦେଶକର ଅତିରିକ୍ତ ଦାୟିତ୍ୱ। ଆଥଲେଟଙ୍କୁ ଯୌନ ନିର୍ଯାତନା। ରାଉରକେଲାର 3 ଜଣ ସିନିୟର ଆଥଲେଟଙ୍କୁ ଗିରଫ କଲା ଇନଫୋସିଟି ଥାନା ପୋଲିସ। ରାଜ୍ୟ ଆଥଲେଟିକ ମିଟ୍ କ୍ୟାମ୍ପରେ ନିର୍ଯାତନା ନେଇ ହୋଇଥିଲା ଅଭିଯୋଗ। ଭାଇରାଲ ହୋଇଥିଲା ଭିଡିଓ। ଜୋବ୍ରା ଆନିକଟ ନିକଟରେ 3 ଜଣ ମହାନଦୀରେ ବୁଡ଼ିଯିବା ଘଟଣା। ଆଉ ଜଣେ ନିଖୋଜଙ୍କ ମୃତଦେହ ଉଦ୍ଧାର। ଅନ୍ୟ ଜଣେ ଏବେ ବି ନିଖୋଜ। ଉଦ୍ଧାର ଉଦ୍ୟମ ଜାରି। ଇସ୍ପାତ ନଗରୀରେ ରାମନବମୀ ଆଖଡ଼ା ଶୋଭାଯାତ୍ରା। ଯୋଗଦେଲେ 11ଟି ଆଖଡ଼ା। ରାଉରକେଲା ରାଜରାସ୍ତାରେ ଲାଠି ଓ ତରବାରୀ ଚାଳନା କୌଶଳ ପ୍ରଦର୍ଶନ। ଶୋଭାଯାତ୍ରାରେ 12ଟି ପ୍ରଜ୍ଞାପନ ମେଢ। ନିରାପତ୍ତା ରକ୍ଷା ପାଇଁ 17 ପ୍ଲାଟୁନ ଫୋର୍ସ ମୁତୟନ। କ୍ୟାମେରାମ୍ୟାନ ମାନସ ସ୍ୱାଇଁ ଅପହରଣ ଓ ହତ୍ୟା ମାମଲା। ଚାନ୍ଦବାଲି କୋର୍ଟରେ ମୁଖ୍ୟ ଖଳନାୟିକା ଶର୍ମିଷ୍ଠା ଝୁନା ଓ ନିରଞ୍ଜନ ସେଠୀଙ୍କ ସମେତ ସବୁ ଗିରଫ ଅଭିଯୁକ୍ତଙ୍କୁ ହାଜର କରାଇଲା କ୍ରାଇମବ୍ରାଞ୍ଚ ପୋଲିସ। ଗିରଫ ହୋଇଛନ୍ତି ମୋଟ 8 ଜଣ। ପାଟଣାଗଡ଼ ସୁନାମୁଦି ଗାଁରେ ପ୍ରାର୍ଥନାକୁ ଆସିବାରେ ବିଳମ୍ବ ଯୋଗୁଁ ଛାତ୍ରୀମାନଙ୍କୁ ବସ୍ ଉଠ କରାଯିବା ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପରେ ଡିଇଓଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ। ଅସୁସ୍ଥ 7 ଛାତ୍ରୀ ହସ୍ପିଟାଲରେ। ଯୋଡ଼ାରେ ହନୁମାନ ଝଣ୍ଡା ଶୋଭାଯାତ୍ରା ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଉତ୍ତେଜନା ଯୋଗୁଁ ବ୍ୟାପକ ପୋଲିସ ମୁତୟନ। ବହୁ ପ୍ରତୀକ୍ଷିତ ପୁରୀର ଶ୍ରୀ ଜଗନ୍ନାଥ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟ ଉଦ୍ଘାଟିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମହାବିଦ୍ୟାଳୟ ଓ ଚିକିତ୍ସାଳୟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ଉତ୍ସବରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ ଭର୍ଚୁଆଲ ମୋଡରେ ମୁଖ୍ୟମନ୍ତ୍ରୀଙ୍କ ସହ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଅସ୍ଥାୟୀ ହେଲିପ୍ୟାଡରେ ଅବତରଣ କରିବା ପରେ ମେଡିକାଲ କଲେଜରେ ପହଞ୍ଚିଥିଲେ। ଶ୍ରୀ ପଟ୍ଟନାୟକ ଛାତ୍ରଛାତ୍ରୀଙ୍କ ସହ ବାର୍ତ୍ତାଳାପ କରିଥିଲେ। ମହାବିଦ୍ୟାଳୟର ପ୍ରଥମ ବ୍ୟାଚର ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ପୁରୀରେ ଏଭଳି ଏକ ମେଡିକାଲ କଲେଜ ସ୍ଥାପନ ଦ୍ୱାରା ସ୍ଥାନୀୟ ଜନସାଧାରଣ ଓ ପର୍ଯ୍ୟଟକମାନେ ଉପକୃତ ହେବେ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ମତ ପ୍ରକାଶ କରିଥିଲେ। ଓଡ଼ିଶାରେ ଭାରତ ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସରକାରୀ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମେଡିକାଲ କଲେଜରେ 15% ସ୍ଥାନ ସଂରକ୍ଷିତ ରହୁଥିବା ବିଷୟ ପ୍ରକାଶ କରିଥିଲେ। ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଇଥିବା ବେଳେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ କରାଯାଇଥିବାରୁ ଏହାର ଆବଶ୍ୟକତା ନାହିଁ ବୋଲି ମତ ପ୍ରକାଶ କରିଥିଲେ। ଉଦ୍ଘାଟନ ସମାରୋହରେ ଏମବିବିଏସ୍ ର ପ୍ରଥମ ବ୍ୟାଚ୍ ଛାତ୍ରଛାତ୍ରୀ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା ପରେ ଆନନ୍ଦ ପ୍ରକାଶ କରିଛନ୍ତି।
ଆଗାମୀ ଦିନରେ ସେମାନେ ଜନସାଧାରଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଦିଗରେ ପ୍ରତିଶ୍ରୁତିବଦ୍ଧତା ପ୍ରକାଶ କରିଥିଲେ। ଆସନ୍ତା 2024 ମସିହା ସୁଦ୍ଧା ବହୁ ପ୍ରତୀକ୍ଷିତ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜର ହସ୍ପିଟାଲ କାର୍ଯ୍ୟ ଶେଷ ହେବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ଆଜି हमारा ଶ୍ରୀ ଜଗନ୍ନାଥ ମେଡିକାଲ କଲେଜର welcome ceremony और ଇନॉग्रेशन ପ୍ରୋଗ୍ରାମ ଥିଲା, ଯେଉଁଥିରେ କି ଅନରେବଲ୍ ଚିଫ୍ ମିନିଷ୍ଟର ଓଡ଼ିଶା और ଅନରେବଲ୍ ୟୁନିୟନ ମିନିଷ୍ଟର ହେଲ୍ଥ ଯୋଗ ଦେଇଥିଲେ और हमारा जो ଫର୍ଷ୍ଟ ବ୍ୟାଚ୍ ୟୁଜି ପିଲାମାନଙ୍କର welcome ବି ଆଜି କରାହେଇଥିଲା और ସବୁ ପବ୍ଲିକ ରିପ୍ରେଜେଣ୍ଟେଟିଭ और ଯେହେତୁ ଏ ଲ୍ୟାଣ୍ଡ ଟେମ୍ପଲ୍ ରୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦିଆହେଇଥିଲା, ଆମେ ଟେମ୍ପଲର ଏମସି, ସେବାୟତ ମେମ୍ବର और ତାଙ୍କର ଚିଫ୍ ଆଡମିନିଷ୍ଟ୍ରେଟରକୁ ବି ଡାକିଥିଲୁ और ସମସ୍ତଙ୍କର ସହଯୋଗରେ और କୋଅପରେସନରେ ବହୁତ ସ୍ମୁଥଲି ପ୍ରୋଗ୍ରାମ କମ୍ପ୍ଲିଟ୍ ହେଲା।
आपका परिचय दीजिए और कहाँ से आप?
मेरा नाम सानिया और मैं हरियाणा से आई हूँ, यमुनानगर डिस्ट्रिक्ट से।
तो क्या लग रहा है, आज जिस तरह का welcome ceremony हुआ है?
बहुत अच्छा सेरेमनी था। सीएम जी ने यहाँ पर इनॉग्रेशन किया है, सो यहाँ का डेवलपमेंट भी बहुत अच्छा है और हॉस्टल फैसिलिटीज़ और कॉलेज स्ट्रक्चर पूरा कंप्लीट है, तो काफ़ी कंफर्टेबल है और सब स्टाफ, फैकल्टी मेंबर्स बहुत सपोर्टिव और कोऑर्डिनेट मतलब करते हैं।
तो कैसा लग रहा है मतलब?
ମୋ ନାଁ ସମ୍ବିତ ନାୟକ। ମୋ ମା ଏସ୍ପି ଅଫିସରେ ଜୁନିୟର କ୍ଲର୍କ ହିସାବରେ ଚାକିରି କରିଛନ୍ତି। ମୋ ବାପାଙ୍କ ହୃଦଘାତରେ ମୃତ୍ୟୁବରଣ କଲା ପରେ ମୋ ମନରେ ଗୋଟେ ଇଚ୍ଛା ଥିଲା ଯେ ମୁଁ ଗୋଟେ ଭଲ ଡକ୍ଟର ହେବି ବୋଲିକା। ଆଜି ତା'ର ପ୍ରଥମ ଷ୍ଟେପ୍ ନେଇଛି। ମୁଁ ବହୁତ ଖୁସି ଲାଗୁଛି ଯେ ମୋ ଘର ପାଖରେ ମୁଁ ଶ୍ରୀ ଜଗନ୍ନାଥ ଭେଷଜ ମହାବିଦ୍ୟାଳୟ ଏବଂ ହସ୍ପିଟାଲରେ ଆଡ଼ମିସନ୍ ନେଇଛି। ଆଜି ମୁଖ୍ୟମନ୍ତ୍ରୀ ଏବଂ ୟୁନିୟନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଇଣ୍ଟରାକ୍ଟ କରିକି ମୋତେ ବହୁତ ଖୁସି ଲାଗୁଛି। କେବେ ବି ଭାବିନଥିଲି ଯେ ଏମିତି ଅବସର ମୋତେ ମିଳିବ ବୋଲିକା। ବହୁତ ଗର୍ବିତ ଅଛି ଏଥିପାଇଁ।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଆସୋସିଏସନ ଅଫ ଟ୍ୱିଟର ଆକ୍ଟିଭିଷ୍ଟର ପ୍ରଥମ ବାର୍ଷିକ ଉତ୍ସବ ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ପୁରୀର ଜିଲ୍ଲାପାଳ ସମର୍ଥ ବର୍ମା ଓ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରିହର ହୋତା ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ ଯୋଗଦାନ କରିଥିଲେ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଓ ସ୍ତମ୍ଭକାର ଆଡଭୋକେଟ ଏସ୍ ଜ୍ୟୋତିରଞ୍ଜନ। ଅତିଥିମାନେ ଟ୍ୱିଟର ତଥା ସାମାଜିକ ଗଣମାଧ୍ୟମ ଜରିଆରେ ଶାସକ ଓ ଶାସିତଙ୍କ ମଧ୍ୟରେ କିପରି ଦୂରତା କମିପାରିବ ଓ ସୁଶାସନ ବ୍ୟବସ୍ଥା କିପରି ସୁଦୃଢ ହୋଇପାରିବ, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କେତେକ ବିରଳ ପ୍ରତିଭା ଓ ଅନୁଷ୍ଠାନମାନଙ୍କୁ ସମ୍ମାନିତ କରାଯାଇଥିଲା। ଏଥିସହିତ ଅନୁଷ୍ଠାନର ସମସ୍ତ ଜିଲ୍ଲା ସଂଯୋଜକମାନେ ସମ୍ବର୍ଦ୍ଧିତ ହୋଇଥିଲେ।
ଆଉ ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯାହାକୁ ଆପଣମାନେ ଅଳ୍ପ ବହୁତ ବର୍ତ୍ତମାନ ଯାହାଙ୍କୁ ଅନୁରୋଧ କରିବି, ସେ ହେଉଛନ୍ତି ବିକାଶ ପଣ୍ଡା। ନିଜ ତାହେଲେ ସେଥିପାଇଁ ଦାୟୀ ତ ଆମେ କହିବାନି, କିନ୍ତୁ ବୋଧହୁଏ।
ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ବିପିନ ମହାନ୍ତି, ସଭାପତି ବିସ୍ମୟ ମିଶ୍ର, ସତ୍ୟନାରାୟଣ ସାହୁ, ମିଥୁନ ଜେନା, ସୁଧାଂଶୁ ଜେନା, ଆଦିତ୍ୟ ନାରାୟଣ ବାରିକ, ନିରାକାର ମହାରଣା, ମାନସ ରଥ, ଦେବେନ୍ଦ୍ର ସୁବୁଦ୍ଧି, ସୂର୍ଯ୍ୟକାନ୍ତ ସାହୁ, ସଚିଦାନନ୍ଦ ବିଶୋଇ ଓ କାହ୍ନୁଚରଣ ବଡ଼ପଣ୍ଡା, ଶୁଭଶ୍ରୀ ବେହେରା ଏବଂ ବନିତାରାଣୀ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ବାର୍ଷିକ ରାଜ୍ୟସ୍ତରୀୟ ସମ୍ମିଳନୀ ଦୁଦୁଆଲା ଧର୍ମଶାଳା ପରିସରରେ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ଅଧ୍ୟକ୍ଷତା କରିଥିଲେ ସଂଘର ରାଜ୍ୟ ସଭାନେତ୍ରୀ ଶ୍ରୀମତୀ କମଳା ବେହେରା। ଭାରତୀୟ ମଜଦୁର ସଂଘର ରାଜ୍ୟ ସାଧାରଣ ସମ୍ପାଦକ ବିନୟ କୁମାର ତ୍ରିପାଠୀ ସମ୍ମାନିତ ଅତିଥି ଓ ଗିରୀଶ ଚନ୍ଦ୍ର ମହାନ୍ତି ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ଉଦ୍ଘାଟନ ସମାରୋହରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପୂର୍ବତନ ବିଭାଗ ପ୍ରଚାରକ ରାଜକିଶୋର ସାହୁ ଉପସ୍ଥିତ ଥିଲେ। ଅତିଥିମାନେ ଭାରତୀୟ ମଜଦୁର ସଂଘ ଏକ ଅଣରାଜନୈତିକ ଶ୍ରମିକ ସଂଗଠନ ଓ ଶ୍ରମିକ ତଥା ରାଷ୍ଟ୍ରର ହିତ ଉଦ୍ଦେଶ୍ୟରେ ଏହା ସଦାସର୍ବଦା କାର୍ଯ୍ୟରତ ବୋଲି ଅତିଥିମାନେ କହିଥିଲେ। ସଂଘକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଅତିଥିମାନେ ଆହ୍ୱାନ ଜଣାଇଥିଲେ। ଏହି ଅବସରରେ ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ମମତା ମହାନ୍ତି ସଭାପତି, ପ୍ରତିମା ସାମଲ ଓ ଶକୁନ୍ତଳା ଗୋଚ୍ଛାୟତ କାର୍ଯ୍ୟକାରୀ ସଭାପତି, ମମତା ବିଶ୍ୱାଳ, କନିକା ମଲ୍ଲିକ ଓ ଗୌରୀବାଳା ନାୟକ ଉପସଭାପତି, କମଳା ବେହେରା ସାଧାରଣ ସମ୍ପାଦିକା, ଧରିତ୍ରୀ ବାରିକ, ସୁଜାତା ନାୟକ ଓ ଅନୁପମା ଘଡ଼େଇ ସମ୍ପାଦିକା ରୂପେ ମନୋନୀତ ହୋଇଥିଲେ। କୁଳମଣି ଦେଇ ସଂଗଠନ ସମ୍ପାଦିକା ଓ ଲକ୍ଷ୍ମୀପ୍ରିୟା ରାଉତ କୋଷାଧ୍ୟକ୍ଷା ରୂପେ ମନୋନୀତ ହୋଇଥିଲେ। ଲଳିତା ଦୋରା, ସୁଷମା ଘଡ଼େଇ, ଗୀତାଞ୍ଜଳି ସୁନା, ସମୀକ୍ଷା ଗମାଙ୍ଗ ଓ ରୀତା ମାଝୀଙ୍କୁ କାର୍ଯ୍ୟକାରିଣୀ ସଦସ୍ୟ ରୂପେ ଚୟନ କରାଯାଇଥିଲା। ମୁକ୍ତିକାନ୍ତ ସାହୁ ଓ ପ୍ରଫୁଲ୍ଲ ଜେନାଙ୍କୁ ଆଶା ସଂଗଠନର ସହ ପ୍ରଭାରୀ ରୂପେ ଦାୟିତ୍ୱ ଦିଆଯାଇଥିଲା। ଡାକ୍ତର କମଳ ନାରାୟଣ ରଥ, ସୁଦର୍ଶନ ରାଉଳ, ପ୍ରଭାତ ନଳିନୀ ସାହୁ, ସୁକାନ୍ତ ମହାପାତ୍ର, ରାଜକିଶୋର ସାହୁ, ଅମ୍ବିକା ମିଶ୍ର, ଲିଙ୍ଗରାଜ ଘଡ଼େଇ ଓ ଆଶା ସଂଘର ଜିଲ୍ଲା ନେତ୍ରୀମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରତିନିଧିମାନେ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
Ramchandi Balikuda ସାହି ବାବା ଆଖଣ୍ଡଳମଣି ସେବା ସମିତିରେ ଏକ ଜଳଛତ୍ର ଖୋଲାଯାଇଛି। ସାଂସଦଙ୍କ ପ୍ରତିନିଧି ଘନଶ୍ୟାମ ମର୍ଦ୍ଦରାଜ ଏହି ଜଳଛତ୍ରକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସମାଜସେବୀ ଲୋକନାଥ ମହାପାତ୍ର, ଅନୁଷ୍ଠାନର ସମ୍ପାଦକ ଜଗନ୍ନାଥ ସାହୁ, ସଭାପତି ରବିନାରାୟଣ ଦାସ, ନାରୀ ନେତ୍ରୀ ସଂଯୁକ୍ତା ସାହୁ, ଲକ୍ଷ୍ମୀପ୍ରିୟା ମହାନ୍ତି, ଲକ୍ଷ୍ମୀପ୍ରିୟା ପଣ୍ଡା, ଦୀପ୍ତିମୟୀ ଦାସ, ବାସନ୍ତୀ ମହାରଣା, ହେମନ୍ତ କୁମାର ସେଠୀ, ସୁଭାଷ ମହାରଣା ଓ ନିରୁ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପବିତ୍ର ଶ୍ରୀରାମ ନବମୀ ଠାରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ରାମ ଜନ୍ମ ନୀତି ସହ ଶ୍ରୀକ୍ଷେତ୍ରର ପ୍ରାଚୀନ ସମରକଳା ଓ ଲୋକନୃତ୍ୟର ବର୍ଣ୍ଣାଢ୍ୟ ସମାରୋହ ସାହିଯାତ। ପ୍ରଥମ ଦିବସରେ କାଳିକା ଦେବୀ ସାହି ଆଖଡ଼ା ପକ୍ଷରୁ ରାମ ଜନ୍ମ ନୀତି ଉପଲକ୍ଷେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଓ ଋଷ୍ୟଶୃଙ୍ଗ ମୁନି ବାହାରି ସାହି ପରିକ୍ରମା କରିବା ପରେ ଶ୍ରୀମନ୍ଦିରକୁ ଯାଇଥିଲେ। ଚଳିତ ବର୍ଷ ପ୍ରିୟାଂଶୁ ରାଜ ରଣା ରାମ, କାର୍ତ୍ତିକେଶ୍ୱର ମହାନ୍ତି ଲକ୍ଷ୍ମଣ, ସୌମ୍ୟରଞ୍ଜନ ବାରିକ ଭରତ, ରୁଦ୍ରନାରାୟଣ ଲାଲ ଶତ୍ରୁଘ୍ନ ଓ ଗଦାଧର ଦାସ ଋଷ୍ୟଶୃଙ୍ଗ ମୁନି ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ। ଏହି ଚରିତ୍ରମାନେ ସୁସଜ୍ଜିତ ରଥରେ ସାହି ପରିକ୍ରମା କରିଥିଲେ।
ଏଥିସହିତ କାଳିକା ଦେବୀ ସାହିରୁ ମାଟିମଣ୍ଡପ ସାହିକୁ ସାହିଯାତ ଯାଇଥିଲା। ବୀରବାଦ୍ୟର ନିନାଦରେ ମୁଖରିତ ହୋଇଉଠିଥିଲା ସମଗ୍ର କାଳିକା ଦେବୀ ସାହି ଓ ମାଟିମଣ୍ଡପ ସାହି। ଚିତ୍ତାକର୍ଷକ ପଟୁଆରରେ ଆଖଡ଼ାର ନିଶାଣ, ଫୁଲମେଢ, କାଳୀମେଢ, ନୃସିଂହ ମେଢ, ନାଗା, ନବଶିରା, ହନୁମାନ, ଚକୁଳିଆ ପଣ୍ଡା ଅଂଶଗ୍ରହଣ କରିଥିଲେ। ହନୁମାନ ଓ ବାଘ ନାଚ ସାଙ୍ଗକୁ ନାଗା ଓ ମେଢ ନୃତ୍ୟ ଦର୍ଶକମାନଙ୍କୁ ବିମୋହିତ କରିଥିଲା। ବୀରବାଦ୍ୟରେ ଦୁଲୁକି ଉଠିଥିଲା ଦୁଇ ସାହି। ନାଗା ଓ ମେଢ ନୃତ୍ୟ ଦେଖିବା ପାଇଁ ଦର୍ଶକମାନଙ୍କର ଭିଡ଼ ଜମିଥିଲା। ବିଭିନ୍ନ ଛକରେ ନାଗା ଓ ମେଢ ବନ୍ଧାଇଥିବା କଳାକାରମାନେ ବୀରବାଦ୍ୟର ତାଳେ ତାଳେ ନୃତ୍ୟ ପ୍ରଦର୍ଶନ କରିଥିଲେ। ସାହିଯାତ ଉପଲକ୍ଷେ ସମଗ୍ର ସାହି ଉଜ୍ଜ୍ୱଳ ଆଲୋକରେ ଉଦ୍ଭାସିତ ହେବା ସହ ହୋଇଉଠିଥିଲା ଉତ୍ସବ ମୁଖର। ବିଳମ୍ବିତ ରାତି ପର୍ଯ୍ୟନ୍ତ ସାହିଯାତ ଚାଲିଥିଲା। ଗଣ୍ଡମାଳ ଜାଗାରୁ ନାଗା ମେଢ ଓ ଅନ୍ୟାନ୍ୟ ନୃତ୍ୟ ଦଳ ବାହାରି କଳାକୌଶଳ ପ୍ରଦର୍ଶନ ପୂର୍ବକ ମାଟିମଣ୍ଡପ ସାହିକୁ ଯାଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ଚାଲ, ଆଗକୁ ଚାଲ। ପଳେଇ ଆସ, ଗୋଟେ ଗୋଟେ ପଳେଇ ଆସ। ବାମଡୁ ବାମଡୁ ବାମଡୁ।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପୁରୀ ଆମେଚର ବଡି ବିଲ୍ଡିଂ ଓ କଳିଙ୍ଗ ବଡି ବିଲ୍ଡିଂ ଆସୋସିଏସନ ଆନୁକୂଲ୍ୟରେ ସର୍ବଭାରତୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁରର ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ଉପଜିଲ୍ଲାପାଳ ଭବତାରଣ ସାହୁ, ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆ ଓ ପ୍ରତ୍ୟୁଷ ଓସେନ ପାର୍କର ମୁଖ୍ୟ କ୍ରିଷ୍ଣା ବଡ଼ପଣ୍ଡା ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରତିଯୋଗିତାର ଶୁଭ ଉଦ୍ଘାଟନ କରିଥିଲେ। ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ଓଡ଼ିଶା, ଆସାମ, ପଶ୍ଚିମବଙ୍ଗ ଓ ଛତିଶଗଡ଼ର 80 ଜଣ ପ୍ରତିଯୋଗୀ। Bermuda shorts, medium and talls denim, jeans shorts, medium and talls body building talls O shorts ସହ ମହିଳା ସ୍ପୋର୍ଟସ ମଡେଲ ଆଦି ସାତୋଟି ବିଭାଗରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ମହିଳା ସ୍ପୋର୍ଟସ ମଡେଲରେ କଟକର ଜ୍ଞାନାଞ୍ଜଳି ସାହୁ ପ୍ରଥମ ହୋଇଥିବା ବେଳେ ପୁରୀର ପ୍ରିୟଙ୍କା ସାମନ୍ତରାୟ ଦ୍ୱିତୀୟ ଓ ଅନୁଗୁଳର ନିହାରିକା ଜେନା ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେହିଭଳି ଓଭରାଲ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ କଟକର ରବୀନ କୁମାର ସାହୁ ଚମ୍ପିଆନ ହୋଇଥିବା ବେଳେ ପୁରୀର ସୋମନାଥ ଜାଲି ରନର୍ସ ଅପ୍ ହୋଇଛନ୍ତି। ପୁରୀର ଲିଜେଣ୍ଡ ଜିମ୍ ପକ୍ଷରୁ ଏହି ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଅନୁଷ୍ଠାନ ସଭାପତି ଗୌରୀଶଙ୍କର ସିଂହାରୀ, ଉପସଭାପତି ସଞ୍ଜୀବ ରଥଶର୍ମା, ସାଧାରଣ ସମ୍ପାଦକ ରଞ୍ଜନ ମହାନ୍ତି, ସମ୍ପାଦକ ବିକ୍ରମ କୁଅଁର, କୋଷାଧ୍ୟକ୍ଷ ଚିତ୍ତରଞ୍ଜନ ବେହେରା, କଳିଙ୍ଗ ବଡି ବିଲ୍ଡିଂ ଆସୋସିଏସନର ସଦସ୍ୟ ଭବାନୀ ଶଙ୍କର ଦାସ, ବିଧାନ ଦାସ, ଶିବପ୍ରସନ୍ନ ପଟ୍ଟନାୟକ, ଅଲ୍ ଇଣ୍ଡିଆ WFF ର ସଭାପତି ଧୀରଜ ମୋହନ ଦାସ, ପଶ୍ଚିମବଙ୍ଗ ବଡି ବିଲ୍ଡିଂ ଆସୋସିଏସନର ସଭାପତି ରୋନକ ମୁଖାର୍ଜୀ ପ୍ରତିଯୋଗିତା ପରିଚାଳନାରେ ସହଯୋଗ କରିଥିଲେ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 28.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ସୋମବାର ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 87 ଭାଗ ରହିଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।